ଆଜି ମାଛ ଆସିଛି। କି ମାଛ? ହୁଁ।
ରୋହି।
ରୋହି ମାଛ। ଭାତ ବସିଛି, କଡ଼େଇ ବି ଗରମ ହେଇଗଲାଣି। ଏଠି ଭାତ ବସିଛି, ଏଠି କଡ଼େଇ ଗରମ ହେଇଗଲାଣି, ତେଲ ପକେଇଦେବା। ମାଛ ଗୋଳା ସରିଗଲା।
ହଁ।
ଦେଖନ୍ତୁ, ଏଠି ମାଛ ଭଜା ହେଇଗଲାଣି। ମାଛ ଭଜା ହେଇଯାଇଛି, ମୁଣ୍ଡ ପଡ଼ିଛି। ଭାତ ବି ହେଇଗଲାଣି, ଭାତ ଗାଳିଦେବା। ପୁଅ ଶୋଇଥିଲା, ଉଠି ପଡ଼ିଲା, ଉଠି ପଡ଼ିଲା, ଖେଳୁଛି। କ'ଣ ଉଠିଲ? ଶୋଇଥିଲା, ଉଠି ପଡ଼ିଲା। ଯିବା, ଭାତ ହେଇଗଲାଣି, ଭାତ ଗାଳିଦେବା। ମାଛ ବି ହେଇଗଲାଣି। ମାଛ ଭଜା ସରିଗଲା, ଏବେ ଆଳୁ ଭାଜୁଛି। ଦେଖନ୍ତୁ, ମସଲା କଷିବା ଆରମ୍ଭ କରିଦେଲେଣି। ମସଲା କଷା ହେଉଛି, ଟମାଟୋ ପକାଇ ଦେଇଛି। ଆଳୁ ବି ଭାଜି ଦେଇଛି। ମାଛ ଭଜା। ମସଲା ପୁରା ହେଇଗଲାଣି। ଫାଇନାଲି ମସଲା ପୁରା ରେଡ଼ି। ଆଳୁ ପକେଇଦେବା। ତାକୁ କାକୁଡ଼ି ଧରେଇ ଦେଇଛ, ତାର ଖାଉଛି ହେଲା। ମୁଁ ତାକୁ ପଚାରିଲି, ତୁ କାକୁଡ଼ି ଖାଉଛୁ ନା? ବାବା ବାବା ଦେଇଛନ୍ତି, ମୁଁ ଖାଉଛି। ମସଲା ହେଇଗଲା, ଏବେ ତରକାରୀରେ ପାଣି ଦେଇଦେଲି। କିଛି ସମୟ ଘୋଡ଼େଇ ଦେବା, ତାପରେ ମାଛ ପକେଇବା ଫୁଟିଗଲା ପରେ। ଫାଇନାଲି ଭାତ ସରିଗଲା। ଭାତ ହେଇଯାଇଛି, ମାଛ ତରକାରୀ ପୁରା ରେଡ଼ି। ମାଛ ତରକାରୀ, ପୁଅର ସିଝା ବି ହେଇଯାଇଛି। ଚାଲନ୍ତୁ ଯିବା ଖାଇ ନେବା। ଦେଖନ୍ତୁ, ଖାଇବା ପୁରା ରେଡ଼ି। କାକୁଡ଼ି ସାଲାଡ଼, ମାଛ ଭଜା, ମାଛ ତରକାରୀ, ଭାତ। ସାଇ ଆଉ ତା ବାବା ବସି ଖାଉଛନ୍ତି। ସାଇ ତାର ବସି କାକୁଡ଼ି ଖାଉଛି, ତା ବାବା ବସିଲେଣି, ଖାଇବେ, ଡ୍ୟୁଟି ଯିବେ। ଚାଲନ୍ତୁ, ଭିଡ଼ିଓଟି ଆଜି ପାଇଁ ଏଇଠି ରଖିଦେବା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଯାହାଫଳରେ କି ସର୍ବପ୍ରଥମେ ଆପଣମାନେ ଆମ ଭିଡ଼ିଓ ସବୁବେଳେ ଦେଖିପାରିବେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ।